ଏଇଟା ଲଜ୍ଜିତ କଥା, ଯେହେତୁ ଏମିତିଆ ବଡ଼ ଷ୍ଟାର୍ ଯଦି ଏମିତି କରିବେ ତ ନିଶ୍ଚୟ ସିନେମା ଇଣ୍ଡଷ୍ଟ୍ରି, ଯେଉଁମାନେ ସିନେମା ଦେଖିବାକୁ ଆସୁଛନ୍ତି, ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନେ ଏଠି କ'ଣ ଶିଖିବେ, କ'ଣ ଦେଖିବେ? ତ ସିନେମା ଇଣ୍ଡଷ୍ଟ୍ରି ଏମିତି ବି ଲୋକ ଆସୁନାହାନ୍ତି, ଦେଖିବାକୁ ଆସୁନାହାନ୍ତି, ଭଲ ଫିଲ୍ମ ବନେଇଲେ ବି ଆସୁନାହାନ୍ତି। ତ ଆହୁରି ଲୋକମାନେ ବି ମାଇନସ୍ ହେବେ। ତ ଏମିତି ଯଦି ହିରୋ ଯଦି ଏମିତି କରିବ, ମାଇନସ୍ ହେବେ ନିଶ୍ଚୟ। କିନ୍ତୁ ମୋତେ ଯାହା ଏଇ 2 ଦିନ 3 ଦିନ ହେଲା ଯେଉଁ ଭଳିଆ ଦେଖୁଛି, ଲାଗୁଛି ବାବୁ ଫସିଯାଇଛି। ବାବୁ ଫସିଯାଇଛି, ସେଠୁ ନିହାତି ମୁକୁଳିବା ଦରକାର। ବାବୁ ଯେଉଁ ବାଇଟ୍ ଦେଉଛି, ବାଇଟ୍ କରି ଗୋଟେ ଗୋଟେ ଭିଡ଼ିଓ କରି ଛାଡ଼ୁଛି, ହୁଏତ ସେ ଭିଡ଼ିଓଟାରେ କରୁଛି ତ ଭିଡ଼ିଓଟାକୁ କରାଯାଉଛି, ଆମେ ଯେତିକି ଆନାଲିସିସ୍ କରୁଛୁ। କାହିଁକିନା ବାବୁ ନିଜେ କହୁଛି ଯେ ମୋର ଯେଉଁ ଭାଇରାଲ୍ ଭିଡ଼ିଓ ଏନ୍ଜୟ କରୁଥିବେ, ମାନେ ଏନ୍ଜୟ କରୁଛନ୍ତି, ବାବୁ କହୁଛି। ପ୍ରକୃତି ବି ଏକ୍ଜାକ୍ଟ ସେଇ କଥା କହୁଛି, ମୋର ଭାଇରାଲ୍ ଭିଡ଼ିଓ ଆପଣମାନେ ଏନ୍ଜୟ କରୁଛନ୍ତି। ତା ମାନେ ଉଭୟ ଏଇଟା କୁହାକୁହି ହେଇକି କହୁଛନ୍ତି ଏକ୍ଜାକ୍ଟ କଥା। ଆପଣ ସେ ଭିଡ଼ିଓ ଦେଖନ୍ତୁ, ଏ ଭିଡ଼ିଓ ଦେଖନ୍ତୁ, ଉଭୟଙ୍କ ଭିଡ଼ିଓ ଦେଖିବେ, ଉଭୟଙ୍କ ଏକ୍ଜାକ୍ଟ କଥା ଚାଲିଛି। ତ ଏଠି ଓଡ଼ିଶା ଲୋକ ଏତେ ବୋକା ନୁହଁ। କ'ଣ ଘଟଣା ଘଟିଛି, କ'ଣ ଘଟଣା ଘଟୁଛି, କ'ଣ ଆଗକୁ ହେବ, ସମସ୍ତେ ଜାଣିଛନ୍ତି, କେହି ମୁହଁ ଖୋଲୁନାହାନ୍ତି। ଏଇଟା ଲଜ୍ଜାର କଥା, ମୁହଁ ଖୋଲୁନାହାନ୍ତି।